ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ ଗାଁ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଯେହେତୁ ମୁଁ ଗାଁକୁ ଯାଇଥିଲି, ତ କିଛି ଭିଡ଼ିଓ ହିଁ ବନେଇନି। ତ କେବଳ ଏଥିରେ ଯେଉଁ ଭସାଣିର ଭିଡ଼ିଓଟା ରଖିଛି। ତ ଆପଣମାନଙ୍କୁ ଦେଖେଇଥିଲି, ପୂଜା ଦିନର ଭିଡ଼ିଓ ଦେଖେଇଥିଲି। ତ କାଲି ଭସାଣି ହେଉଥିଲା। କାଲି ଭସାଣି ସରିଲା, ତାପରେ ମୁଁ ଘରକୁ ହିଁ ଆସିଲି। ତ ଭସାଣିର ଭିଡ଼ିଓ ହିଁ ଏଥିରେ ଦେବି। ତ ଦେଖନ୍ତୁ, ଘରକୁ ଯାଇଥିଲି, ଆଲେନା ପୁରା ପାହାଡ଼ ହିଁ ହେଇଯାଇଛି। ତା ଭିତରେ ଲୁଗାପଟା ଗଦା ଗଦା ପାହାଡ଼ ହେଇଛି, ସବୁ ଜିନିଷ ହିଁ ଅସଜଡ଼ା ହେଇ ପଡ଼ିଛି। ତ ସଜାଡ଼ିବାକୁ ମୋତେ କେତେ ସମୟ ହିଁ ଲାଗିବ। ତ ଯାଏ, ରୋଷେଇ ସରିଲା ପରେ ହିଁ ସବୁ ସଜଡ଼ା କରିବାକୁ ହିଁ ରଖିବି। ତ ଏବେ ମୁଁ ଗାଧେଇକି ଆସି ସାରିଲିଣି, ଠାକୁର ପୂଜା ବି କରିସାରିଲିଣି। ଆଉ ଟିକେ ନାଲି ଚା ହିଁ କରିଦେଇଥିଲି। ତ ମୁଁ ଏମିତି ଚା ପିଏନି, ଯେହେତୁ ଥଣ୍ଡା ଦିନ ଟିକେ ଟିକେ ଆରମ୍ଭ ହୁଏ। ତାପରେ ଏଇଟା କାର୍ତ୍ତିକ ମାସ, ତ ମୁଁ ଯେହେତୁ ବେଢ଼ା ସୋମବାର କରେ, ତ ଆଉ ଆଇଁଷ ଖାଏନି କି ପିଆଜ ରସୁଣ, ବିନା ପିଆଜ ରସୁଣ ରୋଷେଇ ହିଁ କରିବି। ତ ସେଥିପାଇଁ ଟିକେ ଚା ପିଇବାକୁ ଇଚ୍ଛା ହୁଏ। ପିଆଜ ଏମିତି କ'ଣ ପିଆଜ ରସୁଣ ସବୁ ଖାଉଥିଲେ ତ ହଁ, ସକାଳୁ ଟିକେ ଜଳଖିଆ ବରା ଚପ୍ ହଉ, ଯାହା ବି ହଉ, ଟିକେ ଖାଇଦିଏ କି ପିଲା ଖାଆନ୍ତି ତାଙ୍କର ଖାଇଦିଏ। ତ ସେଇଟା ହେବନି, ତ ନିହାତି ଭାବରେ ଚା'ର ଆବଶ୍ୟକ ପଡ଼େ। ତ ଚା ହିଁ ଟିକେ କରିକି ପିଇଦିଏ। ଆଉ ଚା ପିଇଲି। ଆଉ ଏଇଠି ଚୁଡ଼ା ଭଜା ଆଉ ସେଉ, ଛଣା ସେଉ ସେଇଟା ଖାଇବି। ତାପରେ ଆଜି ରୋଷେଇ ହିଁ କରିବି। ଆଜି ରୋଷେଇ କଲା ଭିଡ଼ିଓ ହିଁ ଆପଣଙ୍କୁ ଦେବି। ତ ମୁଁ ସାଧାରେ କେମିତି ରୋଷେଇ କରେ, ତ ଆପଣମାନେ କେମିତି ହିଁ ସମସ୍ତେ ରୋଷେଇ କରୁଥିବେ। ମୁଁ ସାଧାରେ କେବଳ ଅଦା, କଞ୍ଚା ଲଙ୍କା, ଆଉ ଯଦି ଗରମ ମସଲା ଜିନିଷ ରାନ୍ଧିବାର ଥିବ ତ ଅଦା ଆଉ ଜିରା ପାଉଡ଼ର ହେଉ କି କଞ୍ଚା ଜିରାକୁ ଶିଳରେ ବାଟିକି ହେଉ କି ଗ୍ରାଇଣ୍ଡିଙ୍ଗ କରିକି ହେଉ, ତ ତାକୁ ଆଉ ଚିଲି କ'ଣ ଯେଉଁ ଚିଲି ପାଉଡ଼ର ହେଉ, ନହେଲେ ସେଇ ଲଙ୍କା ବି ପ୍ରାୟ ଟାଇମ୍ ବାଟିଦିଏ। ତ ତରକାରୀ ଦେଖାଯିବ, ସୁନ୍ଦର ଦେଖାଯିବ। ଯେହେତୁ ଏଥିରେ କୌଣସି ମସଲା, ପାଉଡ଼ର ମସଲା ଆଡ଼୍ ଏତେ ହେବନି, ସାଧା ଯେହେତୁ, ତ ଟିକେ କଲର୍ ପାଇଁ ମୁଁ ଟିକେ ଲଙ୍କାକୁ ବାଟିଲେ ମୋତେ ଭଲ ଲାଗେ। ତ ଯେ କାଶ୍ମୀରୀ ଲଙ୍କା ଠିକ୍ ଅଛି, ତ ବେଳେବେଳେ ଆସୁଛି କଲର୍ ହେଉଛି, ତ ବେଳେବେଳେ କଲର୍ ହିଁ ହେଉନି। ତାକୁ ଆପଣଙ୍କୁ ଆଜି ମୁଁ ଦେଖେଇବି ହିଁ କେମିତି ମୁଁ ସାଧାରେ ରୋଷେଇ କରିଛି। ତ ଆଜି କ'ଣ ଆଇଟମ୍ କରିବି ଭାବିନି, ତ କଲାବେଳେ ହିଁ ଆପଣମାନଙ୍କୁ ଦେଖେଇବି କି ମୁଁ କେମିତି ହିଁ କରେ। ତ ସେପଟେ ଚୁଲିରେ ଭାତ ହିଁ ବସେଇ ଦେଇଛି। ତ ବସେଇ ଦେଇକି ଆସି ଟିକେ ବସିକି ପଡ଼ିଥିଲି। ତ ମନ ଭଲ ଲାଗୁନି। ତ କେଉଁ ଝିଅର ମନ ବି ଭଲ ଲାଗିଲେ ଭଲ ଲାଗିବ କୁହ ତ? ବାପ ଘର ଛାଡ଼ିକି ଆସିଲେ, ବାପ ଘର ତ କୁଡ଼ିଆର ହଉ କି ରାଜଉଆସର ହଉ, ଧନୀ ଘର ହଉ ବା ଗରିବ ହଉ, ବାପ ଘର ସବୁବେଳେ ବାପ ଘର। ଆଉ ସବୁଠୁ ନିଆରା ଜିନିଷ ହିଁ ବାପ ଘରେ ଥାଏ। ଯେତେ ଖୁସି, ବାପ ଘରଠୁ ଖୁସି କେଉଁଠି ବି ନଥାଏ। ଯଦି ଏଠି ମୋ ସ୍ୱାମୀ ମୋ ପାଇଁ ଗୋଟେ ଦୋଳି ବି କରିଥାନ୍ତେ, ତ ମୁଁ ଝୁଲୁଥାନ୍ତି, ତଥାପି ବି ଖୁସି ନୁହଁ। ତ ବାପ ଘରେ ଯେତିକି ଖୁସି, ସେଥିପାଇଁ ମାନେ ଟିକେ ଭଲ ଲାଗୁନି। ତ ମୋ ମଝିଆଣି ଭଉଣୀ ବି ଆସିଥିଲା ସେଇ ଗଜଲକ୍ଷ୍ମୀ ପୂଜା ପାଇଁ। ତ ସିଏ ଅଛି, ତା ଛୋଟ ଝିଅଟା ବି ଅଛି, ତ ଆସିବାକୁ ଇଚ୍ଛା ହିଁ ନଥିଲା। କ'ଣ କରିବି? ତ ନ ଆସିଲେ ପିଲାମାନେ ବି ଆସିବାକୁ ମଙ୍ଗୁନାହାନ୍ତି, ତ ତାଙ୍କ ଟ୍ୟୁସନ୍ ହିଁ ବନ୍ଦ ହେବ ଆଉ ତା ବାବା ହିଁ ରାଗିବେ। ତ ସେଥିପାଇଁ ହିଁ ପଳେଇ ଆସିଲି। ତ ଆସିକି ସେଇ କଥା ବସିକି ଭାବୁଥିଲି, ଭଲ ଲାଗୁନଥିଲା, ତ ଟିକେ ବସିକି ହିଁ ଭାବୁଥିଲି। ତ ଏବେ ଯାଉଛି କ'ଣ ତରକାରୀ କରିବି। ତ ଆଜି ଆଳୁ ପୋଟଳ ହିଁ ରାନ୍ଧିବି, ଚାଲନ୍ତୁ ଦେଖିବା। ଏଇଠି ପୋଟଳକୁ ଭାଜିକିରି ରଖିଦେଇଛି। ତାପରେ ଏଠି ସିଝା ଆଳୁକୁ ଆଉ ଟିକେ ତେଲରେ ଭାଜି ଦେଇ, ତାପରେ ଏଠି ମସଲା ହିଁ ବାଟିକି ରଖିଦେଇଛି। ତ ଏଇଟା ଟମାଟୋକୁ ପୁରା ପେଷ୍ଟ ହିଁ ବନେଇ ଦେଇଛି। ତରକାରୀଟା ବହଳା ହେବନି, ସାଧା ସାଧା ରାନ୍ଧିବି ନା, ପିଆଜ ରସୁଣ ନାହିଁ। ତ ଟମାଟୋ ପୁରା ପେଷ୍ଟ ହିଁ କରିଦେଇଛି। ତ ଏଇଠି ଟିକେ ବେସର ହିଁ ବାଟିଛି, ଯେହେତୁ ଗୁଆଁରେ ହିଁ ଭାଜିବି। ଗୁଆଁର ମୋତେ ଟିକେ ବେସର ଦେଇକି ଭାଜିଲେ ହିଁ ଭଲ ଲାଗେ। ତ ଏଇଠି ଜିରା ଆଉ ତେଜପତ୍ର, ଗୋଟେ ଗୁଜୁରାତି ଆଉ ଡାଲଚିନି ଟିକେ ତାକୁ ବାଟିକି ରଖିଦେଇଛି। ତ ଏଇଠି ଅଦାକୁ ବି ବାଟିକି ରଖିଦେଇଛି। ତ ଏବେ ମୁଁ ମସଲା ସରିଲା ବେଳେ ଆପଣଙ୍କ ସହିତ କଥା ହେଉଛି। ତ କଡ଼େଇରେ ପ୍ରଥମେ ତେଲ ହିଁ ପକାଇଦେଲି, ତାପରେ ଟମାଟୋ ପେଷ୍ଟଟା ପକାଇବି। ଟମାଟୋ ପେଷ୍ଟ ପକାଇଲା ପରେ ଟିକେ କଲର୍ ହିଁ ହେବ। ଟମାଟୋ ଟିକେ ହେଇ ଆସିଲା ପରେ ଯେଉଁ ରଖିଥିଲି ଜିରା, ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ତ ବଟାଟା ଆଉ ଅଦା, ତାକୁ ମିଶେଇ ତ ଦେଇଦେଲି ଏବେ। ତାପରେ ମସଲା ଟିକେ ସମୟ ଛାଡ଼ି ସାରିଲା ପରେ ତ ଆଳୁ ଆଉ ପୋଟଳ ପକାଇ ଦେବି।
ତ ଏବେ ମସଲା କଷି ହେଇ ସାରିଲାଣି। ତ ତା ଦେହରେ ଆଳୁ ଆଉ ପୋଟଳ ମୁଁ ପକାଇ ସାରିଛି। ତ ଏଥିରେ ମସଲା କଷି ହେଇ ଆସିଲା ପରେ ମୁଁ କେବଳ କରି ପାଉଡ଼ର ଆଉ ଲଙ୍କା ପାଉଡ଼ର ହିଁ ଟିକେ ପକାଇଥିଲି। ତ ଏବେ ପାଣି ହିଁ ଦେଇଦେବି। ଅଳ୍ପ ପାଣି ଦେବି, ବେଶୀ ଦେବିନି। ତ ଏବେ ହିଁ ହେଇଗଲା ଆଳୁ ଆଉ ପୋଟଳ ତରକାରୀ। ତ ଚାହିଁଲେ ଆପଣମାନେ ଓହ୍ଲେଇଲା ବେଳକୁ ତ ଗରମ ମସଲା ପକାଇପାରିବେ। ତ ମୁଁ ପକେଇନି, ଯେହେତୁ ସେଥିରେ ଗୁଜୁରାତି ଆଉ ତେଜପତ୍ର, ଡାଲଚିନି ବାଟିଥିଲି, ତ ଗରମ ମସଲା ପକାଇବା ନିହାତି ଦରକାର ହିଁ ନାହିଁ। ତ ଏବେ ଦେଖନ୍ତୁ, ହେଇଗଲା ଆଳୁ ଆଉ ପୋଟଳ ତରକାରୀ। ତ ତରକାରୀ କଲର୍ ଭଲ ଆସୁଛି, ତ କ୍ୟାମେରା ତ କାହିଁ ଭଲ ହିଁ ଆସୁନି।